ଆଜି ଆମେ ମିଳିତ ଭାବରେ ଆମର କଲେକ୍ଟର, ସବ୍ କଲେକ୍ଟର ଏବଂ ଆମର ଇନୋ ସ୍ଥାନୀୟ ନେତୃବୃନ୍ଦ ଆମେ ସମସ୍ତେ ମିଶିକିରି ଆମେ ଯାଇଥିଲୁ ମଲକେନ ନାଲା ଡ୍ୟାମ୍ ପରିଦର୍ଶନ ଲାଗି। ଆରୁ ତାର ଦୁଇଟା ଦିଗ ଅଛି। ଗୋଟେ ମଲକେନ ନାଲାରୁ ତାମାନେ ଆମର ଯେନ୍ ଲେଫ୍ଟ ତରଫ ଯେନ୍ ଯାଇଛି ଆମର କେନାଲଟା, ତାର ବି କେନ୍ତାକି ଶୀଘ୍ର ତାମାନେ କାମ ଆରମ୍ଭ ହେବା, ସେଟା ଗୋଟେ ଦିଗ ଥିଲା। ଦୁଇ ନମ୍ବର ଜିନିଷ ହେଲା ତା ଗୋଟେ ପିକନିକ ସ୍ପଟ ଏବଂ ଟୁରିଜମ ଡେଭଲପମେଣ୍ଟ ର କାଣା କାଣା ସ୍କୋପ ଅଛି, ସେଟା ଦେଖବାର୍ ଲାଗି ଆମେ ଯାଇଥିଲୁ। ଦେଖିଲା ପରେ ମତେ ବହୁତ ଖୁସି ଲାଗଲା। ସେଟା ବହୁତ ବଢିଆ ଗୋଟେ ଆମର ଟୁରିଷ୍ଟ ପ୍ଲେସଟେ ହେଇପାରବା, ଗୋଟେ ପିକନିକ ସ୍ପଟଟେ ହେଇପାରବା, ତାକେ ଯଦି ଡେଭଲପ କରାଯାଏ। ତ ଦେଖି ସାରିଲା ପରେ ଆମର ବରଗଡ଼ କଲେକ୍ଟର ସେ କହିଛନ୍ତି ଗୋଟେ DPR ପ୍ରସ୍ତୁତ କରାଯିବା, କାଣା କାଣା ସେନୁ ଡେଭଲପ କରାଯାଇପାରେ, କାଣା କଲେ ଆମର ଟୁରିଷ୍ଟ ଆଟ୍ରାକ୍ସନ ବଢବା ଏବଂ ସେ ଜାଗାକେ ତାପରେ ଗମନାଗମନ ଲାଗି ବୋଲିକି କାଣା କାଣା ସୁବିଧା କରାଯିବା, ସେଇ ଦିଗରେ ସବୁ ଆମେ ଦେଖିକିରି ଆସିଛୁ। ଆର୍ ପ୍ରକୃତରେ ଦେଖବାର ଯଦି ଗଲେ ଆମର ଗାଇସିଲେଟ ଲାଗି ବୋଲିକିରି ଗୋଟେ ବହୁତ ଦର୍ଶନୀୟ ସ୍ଥାନଟେ ହେବାର୍କେ ଯାଉଛେ। ସେଟା ବହୁତ ତାର ସିନିକ ବ୍ୟୁଟି ଅଛି। ତାର ଡେଭଲପମେଣ୍ଟ ଯଦି କରାଯାଏ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଏ ଅଞ୍ଚଳର ଟୁରିଜମ ଡେଭଲପମେଣ୍ଟ ହେବାର ସାଙ୍ଗେ ସାଙ୍ଗେ ଆମର ବାହାରୁ ବି ଆମର ଆସିବେ ସେନିକେ ପିକନିକ ଲାଗି ବୋଲିକି। ଏଇଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ।